ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଆସନ୍ତାକାଲି ଅର୍ଥାତ୍ 26 ଏପ୍ରିଲ, ଆସନ୍ତାକାଲିଠାରୁ 30 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି ଯେ କି ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ 42 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହିଛି। ତାହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଯାହାକି ଆପଣମାନଙ୍କୁ କହିଲି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି, ଯାହାକି ସ୍କୁଲ ଗୁଡ଼ିକୁ ଆସନ୍ତାକାଲିଠାରୁ ଛୁଟି କରିଦିଆଯାଉଛି 30 ତାରିଖ ପର୍ଯ୍ୟନ୍ତ। 30 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ସ୍ତରରେ 5 ଦିନ ପାଇଁ ସ୍କୁଲକୁ ଛୁଟି ରଖାଯାଉଛି। କିନ୍ତୁ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ସ୍କୁଲ ଛୁଟି ରହିବା ସତ୍ତ୍ୱେ ମାଟ୍ରିକ ଓ +2 ପରୀକ୍ଷା କିନ୍ତୁ ଚାଲୁ ରହିବ। ସେଥିରେ କୌଣସି ପ୍ରକାର କିଛି ବି ପରିବର୍ତ୍ତନ କରାଯାଇ ନାହିଁ। ତା ସହିତ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ନେଇ ଆସିଛି, ଯାହାକି +2 ପିଲାମାନଙ୍କ ପାଇଁ, ଯେଉଁ +2 ପିଲାମାନଙ୍କର ଏକ୍ଜାମକୁ ଦୃଷ୍ଟିରେ ରଖି CHSE ତରଫରୁ ଗୋଟିଏ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯାହାକି ସୋମବାରରୁ ମେ 31 ଯାଏ ଏହି କଣ୍ଟ୍ରୋଲ ରୁମ୍ ଚାଲୁ ରହିବ। କୌଣସି ସମସ୍ୟା ଥିଲେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଟେଲିଫୋନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରିପାରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ନମ୍ବରଟି ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଯଦି କୌଣସି ପ୍ରକାର କିଛି ବି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ରହିଛି, ତାହେଲେ ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଆପଣଙ୍କର ସମସ୍ୟା ଯାହା ବି କିଛି ଦ୍ୱନ୍ଦ୍ୱ ଅଛି ତାହାକୁ ଦୂର କରିପାରିବେ। ସବୁଠାରୁ ବଡ଼ ଖବର। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।